କବିତା, ପ୍ରବନ୍ଧ, କ୍ଷୁଦ୍ର ଗଳ୍ପ ଏବଂ ଉପନ୍ୟାସର ସମାହାର ହେଉଛି ନାଟକ। ନାଟକ ହେଉଛି ପଞ୍ଚମ ବେଦ, ଯାହା ଆଧ୍ୟାତ୍ମିକତା ସହିତ ଜଡ଼ିତ। ଯାହା ପଥରକୁ ମଣିଷ କରିବା ପାଇଁ ଚେଷ୍ଟା କରେ ତାହା ନାଟକ ବୋଲି କହିଛନ୍ତି ପ୍ରଖ୍ୟାତ ନାଟ୍ୟକାର ଡକ୍ଟର ରମେଶ ପ୍ରସାଦ ପାଣିଗ୍ରାହୀ। ସମ୍ବାଦ ସାହିତ୍ୟ ପକ୍ଷ ଚତୁର୍ଥ ସନ୍ଧ୍ୟାକୁ ଉଦ୍ଘାଟନ କରି ସେ ଏହା କହିଛନ୍ତି। ନିଜର ଆଶୀର୍ବଚନରେ ସମ୍ବାଦ ସାହିତ୍ୟ ପକ୍ଷକୁ ସାହିତ୍ୟର କୁମ୍ଭ ମେଳା ବୋଲି କହିଛନ୍ତି। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କୁ ସମର୍ପିତ ଥିଲା ମଞ୍ଚ। ଆଳାପ ଓ ଆଲୋଚନାର ପ୍ରସଙ୍ଗ ଥିଲା ନାଟକ ଓ ପାଠକ ଏବଂ ନାଟକରେ ଦର୍ଶକଙ୍କର ଅଭାବ କାହିଁକି। ଆଳାପରେ ସାମିଲ ହୋଇଥିଲେ ସୁପ୍ରସିଦ୍ଧ ଲେଖିକା ସଂଘମିତ୍ରା ମିଶ୍ର ଓ ଶତ୍ରୁଜିତ।
ନାଟକ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଆଧ୍ୟାତ୍ମିକ ସାହିତ୍ୟ ପ୍ରତି, ବେଦ ପ୍ରତି। ନାଟକ ଗୋଟେ ଧର୍ମ, ସେ ଧର୍ମ ତିଆରି କରେ, ଧର୍ମ ପ୍ରଚାର କରେ, ଧର୍ମ ପ୍ରସାର କରେ ମଧ୍ୟ।
ମନୋରଞ୍ଜନ ସହିତ ଆମର ଚିନ୍ତା କରିବାର କଥା ଯେ ଆମେ କେମିତି ଦର୍ଶକମାନଙ୍କର ଚିନ୍ତାଟା ତାର ଉତ୍ତରିତ ହେବ କେମିତି। କେବଳ ମନୋରଞ୍ଜନ ନୁହେଁ, ଆମର ଗୋଟେ ସାମାଜିକ ଦାୟିତ୍ୱ ରହୁଛି।
ସାହିତ୍ୟକୁ ବହୁତ ଗୁରୁତ୍ୱ ଦେଇକି ଆସିছে। ସମ୍ବାଦପତ୍ରରେ ତାଙ୍କର ବହୁତ ସାହିତ୍ୟିକ ସୃଷ୍ଟି କରିଛି ବି, ଏବଂ ଏବେ ଯେଉଁ 2 ବର୍ଷ ହେଲା ଯେଉଁ ଆପଣଙ୍କର ସମ୍ପାଦକଙ୍କ ନେତୃତ୍ୱରେ ଯେଉଁ ନୂଆ ଆରମ୍ଭ ହୋଇଛି ସାହିତ୍ୟ ପକ୍ଷ, ଇଏ ଗୋଟେ ବହୁତ ବଢ଼ିଆ ଉଦ୍ୟମ।
ଦର୍ଶକ ସୃଷ୍ଟି ପାଇଁ ନାଟକ ଲୋକଙ୍କ ପାଖକୁ ଯିବା ଦରକାର। ନାଟକ କରୁଥିବା କର୍ମୀଙ୍କର ସମାଜ ପ୍ରତି ଅନେକ କର୍ତ୍ତବ୍ୟ ରହିଛି, ଯାହା ଅଟକି ଯାଏନି ତାହା ନାଟକ ବୋଲି ଆଲୋଚନା ଅଧିବେଶନରେ ନାଟ୍ୟକାର ବିପ୍ଳବ ଶତପଥୀ, ସୋମନାଥ ବେହେରା ଓ ପ୍ରଦ୍ୟୁମ୍ନ କୁମାର ସାହୁ ମତ ପ୍ରକାଶ କରିଥିଲେ। ଏହାର ସଂଯୋଜନା ଭାର ସମ୍ଭାଳିଥିଲେ ଆଶିଷ ସୋନାର। ମଞ୍ଚରେ ମନଛୁଆଁ କବିତା ଆବୃତ୍ତି କରିଥିଲେ କବି ନୃସିଂହ ତରାଇ, କବି ନିରୁପମା ବେହେରା ଏବଂ କ୍ଷୁଦ୍ର ଗଳ୍ପ ପଠନ କରିଥିଲେ ଗାଳ୍ପିକା ରୋଜାଲିନ ମିଶ୍ର।
ବର୍ତ୍ତମାନ ସମାଜରେ ନାଟକର ଆବଶ୍ୟକତା ଆହୁରି ବେଶୀ। ସମାଜ ପରିବର୍ତ୍ତନ କ୍ଷେତ୍ରରେ ନାଟକର ଗୋଟେ ଭୂମିକା ଯୁଗେ ଯୁଗେ ରହିଛି ଏବଂ ସେ ନାଟକକୁ ଆହୁରି ବେଶୀ ପ୍ରୋତ୍ସାହିତ କରିବା ଦରକାର ଏବଂ ତାକୁ ଆହୁରି ଜନାଭିମୁଖୀ କରିବା ଦରକାର।
ସାହିତ୍ୟକୁ ସାମଗ୍ରିକ ଭାବରେ ଗୋଟିଏ ଜାଗାରେ ଏକାଠି କରି ପରସି ଦେବାଟା ସାହିତ୍ୟିକମାନଙ୍କୁ, ପାଠକମାନଙ୍କୁ, ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ, ଇଏ ଏକ ଅନନ୍ୟ ପରମ୍ପରା ଏବଂ ନିହାତି ଭାବରେ ବିରଳ ବୋଲି ମୁଁ କହିବି।
30ଟି ଜିଲ୍ଲା ସମସ୍ତଙ୍କୁ ସାମିଲ କରିକି ଏତେ ଲୋକଙ୍କର ସମାଗମ ନିଶ୍ଚିତ ଭାବରେ ଏଇଟା ଉତ୍ତର ପିଢ଼ି ପାଇଁ, ଉତ୍ତର ପିଢ଼ିର ସାହିତ୍ୟ ସୃଜନକାରୀମାନଙ୍କ ପାଇଁ ଏଇଟା ନିଶ୍ଚିତ ଭାବେ ଲାଭପ୍ରଦ ହେବ, ମୋର ଦୃଢ଼ ଆଶା।
ସାହିତ୍ୟର ସବୁ ବିଭାଗକୁ ଟଚ୍ କରିକି ଚାଲିଛି ପ୍ରୋଗ୍ରାମଟା, ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ତାପରେ ହେଉଛି ଏଇଟା ଆମ ଓଡ଼ିଆ ସାହିତ୍ୟକୁ ଆଉ ଗୋଟେ ପାଦ ଆଗକୁ ନେବ ବୋଲି ଜଣାପଡ଼ୁଛି।
ସନ୍ଧ୍ୟାର ଅନ୍ୟତମ ଆକର୍ଷଣ ଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ମହାଲକ୍ଷ୍ମୀଙ୍କୁ ନେଇ ଭକ୍ତିଭାବର ନାଟ୍ୟାଂଶ ଏଇ ମାଟି ମୋର ଶ୍ରୀକ୍ଷେତ୍ର ଭୂଇଁ।
ପୁଅର କଥାରେ କ୍ରୋଧିତା ହୋଇ ପୁଅକୁ ଏତେ କଠିନ ଶାସ୍ତି କ'ଣ କୌଣସି ମା ଦେଇପାରେ?
ମଞ୍ଚରେ ଓଡ଼ିଶା ଲେଖକ ସମବାୟ ସମିତି ଓ ଧଉଳି ସାହିତ୍ୟ ସଂସଦକୁ ସମ୍ବର୍ଦ୍ଧନା ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ରାମକୃଷ୍ଣ ବାରିକ ଓ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।